ଗୋପାଳପୁର ଉଚ୍ଚ ବିଦ୍ୟାଳୟ 1986 ମସିହା ମ୍ୟାଟ୍ରିକ ବ୍ୟାଚ୍ର ବନ୍ଧୁ ମିଳନ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଉଚ୍ଚ ବିଦ୍ୟାଳୟର 1986 ମସିହାର ମ୍ୟାଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସ୍ଥାନୀୟ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଏହି ବନ୍ଧୁ ମିଳନରେ ସମସ୍ତ ଶିକ୍ଷକମାନଙ୍କୁ ନେଇ ନିଆରା ରୂପରେ ପାଳନ ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉପସ୍ଥିତ ଶିକ୍ଷକମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଉପଢୌକନ ପ୍ରଦାନ କରାଯିବା ପରେ ଦିବଂଗତ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କର ଆତ୍ମାର ସଦଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଗୁରୁ ବନ୍ଦନା ପରେ ଛାତ୍ରଛାତ୍ରୀମାନେ ସେମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଉପସ୍ଥିତ ଶିକ୍ଷକ ନିରଞ୍ଜନ ମହାନ୍ତି, କିଶୋର ଚନ୍ଦ୍ର ଭଞ୍ଜ, ମଙ୍ଗୁଳି ଚନ୍ଦ୍ର ବେହେରା, ରାମଚନ୍ଦ୍ର ବେହେରା, ଭିକ୍ଷାକାରୀ ମିଶ୍ର ଓ ବ୍ରହ୍ମାନନ୍ଦ ରାଜଗୁରୁ ସମସ୍ତ ଶିକ୍ଷକ ତାଙ୍କର ଅଭିଭାଷଣ ପ୍ରଦାନ କରିଥିଲେ। ଦୀର୍ଘ 130 ବର୍ଷର ବ୍ୟବଧାନ ପରେ ଏହି ଅପୂର୍ବ ମିଳନ ସମସ୍ତଙ୍କ ମନରେ ଅପୂର୍ବ ଆନନ୍ଦ ଭରି ଦେଇଥିଲା। ସମସ୍ତେ ପରସ୍ପରକୁ ସହଯୋଗ ସହିତ ଜନମଙ୍ଗଳ କାର୍ଯ୍ୟ କରିବା ପାଇଁ ସମସ୍ତ ବନ୍ଧୁମାନେ ଶପଥ ନେଇଥିଲେ। ଶେଷରେ ଧନ୍ୟବାଦ ପର୍ବ ସମାପ୍ତ ପରେ ଛାତ୍ରଛାତ୍ରୀମାନଙ୍କ ଗହଣରେ ଶିକ୍ଷକମାନେ ଏକାଠି ବସି ଭୋଜନ କରିଥିଲେ। ଏହି ବନ୍ଧୁ ମିଳନରେ ଦିଲୀପ କୁମାର ସାହୁ, ଆଦିତ୍ୟ ମିଶ୍ର, ରତ୍ନାକର ନାୟକ, ପ୍ରଶାନ୍ତ ମହାପାତ୍ର, ସରୋଜ ଭଞ୍ଜ, ସୁବ୍ରତ ସାହୁ, ଦିଲୀପ ନାୟକ, ପ୍ରମୋଦ ସାହୁ, ଜୟଲକ୍ଷ୍ମୀ ଜେମା ଇତ୍ୟାଦି ବନ୍ଧୁମାନେ ପରିଚାଳନା କରିଥିଲେ। ନୟାଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଜନତା ସ୍ୱର ଲାଇଭ୍।